ଦେଖନ୍ତୁ, ପ୍ରଚାର ତ ନିର୍ବାଚନ ଉପନିର୍ବାଚନରେ ଚାଲିବ, ସେଥିରେ ଏଇଟା ସ୍ୱାଭାବିକ ଜିନିଷ। କିନ୍ତୁ ଗୋଟେ ଜିନିଷ, ଭାରତୀୟ ଜନତା ପାର୍ଟି ତାର ଯେଉଁ ଆଇଡ଼ିଓଲୋଜି ଅଛି, ଆଜି ଯେଉଁପରି ଭାବରେ ବିକାଶର ଧାରା ଛୁଟୁଛି, ଇଏ କଥା ସାଧାରଣ ଲୋକ ଅନୁଭବ କରିସାରିଲେଣି। ତେଣୁ ବିଗତ ଦିନରେ ଯେଉଁପରି ଭାବରେ ମନମୋହନ ଭାଇଠୁ ଆରମ୍ଭ କରି ବିଷ୍ଣୁ ଭାଇ ପର୍ଯ୍ୟନ୍ତ ଯେଉଁପରି ଭାବରେ ଏଠି ଆଶୀର୍ବାଦ କରିଥିଲେ ଭାରତୀୟ ଜନତା ପାର୍ଟିକୁ, ମୋର ବିଶ୍ୱାସ ଅଛି, ମୁଁ 2-3 ଦିନ ହେଲାଣି ବୁଲୁଛି, ଲୋକଙ୍କର ଯେଉଁ ଉତ୍ସାହ ଅଛି, କାର୍ଯ୍ୟକର୍ତ୍ତାଙ୍କର ବି ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ପୁଣି ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏଥିରେ ଦୁଇ ମତ।
ଶାସକ ଦଳର
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଭାବ ପକେଇବ କି ନାହିଁ ନିର୍ବାଚନ?
ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିବେ କି ଦେଖୁন, ଆପଣ ସେ ପର୍ଦ୍ଦାରେ ଲୋକକୁ ଦେଖିବେ, ସେଇଟା ଆପଣମାନେ କାଲି ଦେଖିବେନି। ମୁଖ୍ୟମନ୍ତ୍ରୀ ଆସିଲେ ବି କ'ଣ କରିବେ ମୋତେ କହୁନାହାନ୍ତି। ସେ ବା କଥା କହି ଜାଣୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ତାଙ୍କ ପଛଆଡ଼େ ସେ ଗୋଟେ ବାଜିବ, ବାଜା ବାଜିବ, ଇଏ ପାଟି ପକ୍ ପକ୍ କରିବେ। ଏଇଟା ନୂଆ କଥା, ଆମେ ଆଉ ସବୁ ଦେଖି ସାରିଲୁ। ତେଣୁ ମୁଖ୍ୟମନ୍ତ୍ରୀ ଆସିବେ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଲୋକ ସବୁ ଏଠି ବସିଛନ୍ତି, ପୁଳା ପୁଳା ଟଙ୍କା ଧରିକି ଲୋକ କିଣା ବିକା କରିବେ।
ଶାସକ ଦଳ
ସେ 2-3 ହେଲା ବାର୍ଗେନିଂ ଷ୍ଟାର୍ଟ କରିଛନ୍ତି, କେତେରେ କାହାକୁ କିଣିବେ, କେଠି ମଦ ଦିଆହବ, କେଠି ମାଂସ ଦିଆହବ। ଏ ଛଡ଼ା ତାଙ୍କର କ'ଣ ଅଛି ମୋତେ କହୁନାହାନ୍ତି। ସେମାନେ କହିପାରିବେ 22 ବର୍ଷ ଧରେ 22ଟା କାମ କ'ଣ କରିଛନ୍ତି, ଛାତି ପିଟି କହିବେ? ଆମେ କିନ୍ତୁ କହୁଛୁ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରୁ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଯେତିକି କାମ କରିଛନ୍ତି, ଆମେ ତାକୁ ଆଧାର କରିକି ଲୋକଙ୍କ ପାଖରେ ଯାଇକରି କହୁଛୁ ଯେ କହୁଛୁ। ତେଣୁ ଲୋକଙ୍କର ବିଶ୍ୱାସ ଅଛି, ଭରସା ଅଛି ଏବଂ ଲୋକ ଜାଣି ସାରିଲେଣି।
ଯାଉଛୁ ସଇଲା, ବାଇକ୍
ବିଗତ କରୋନା ମହାମାରୀ ସମୟରେ ଯେଉଁପରି ଭାବରେ ମଣିଷ ବଞ୍ଚିବା ପାଇଁ ବିକଳ ହେଉଥିଲା।
ଆରେ ଗାଡ଼ିରେ ବସିଲେଣି ଆଉ।
ଯଦି ଦେଖିବେ, ଶାସକ ଦଳ ନେତା ମନ୍ତ୍ରୀ କହୁଛନ୍ତି 30,000 ଭୋଟରେ ବିଜୁ ଜନତା ଦଳ ଜିତେଇବ।
ହଁ, 30,000 ନା ଆଉ କେତେ ହଜାର କହୁନାହାନ୍ତି, ସବୁ ଭୋଟ ତାଙ୍କ ନେଇଯାଉନାହାନ୍ତି, କିଏ ମନା କରିଛି?
ଆପଣ କେତେ ଭୋଟ ରଖିବେ?
କହିବାରେ କ'ଣ ଅଛି?
ଆପଣଙ୍କ ପ୍ରାର୍ଥୀ କେତେ ଭୋଟ ରଖିବେ?
ଶୁଣନ୍ତୁ ଆଜ୍ଞା, ମୁଁ ସେ ମିଛ କଥା କାହିଁକି କହିବାକୁ, କିନ୍ତୁ ଆମେ ବିପୁଳ ମାତ୍ରାରେ ଭୋଟ ପାଇକି ଇଏ କରିବୁ।
ସାର୍, ପାଲଟା ଜବାବ ଆଣୁଛି, ଦଉଛି ଯେ ବିଜେପି ଟଙ୍କା ବାଣ୍ଟୁଛି ଧାମନଗରରେ।
ମୁଁ କ'ଣ
ଆପଣ ମଧ୍ୟ ପୂର୍ବରୁ ଫେରାଦ ହେଇଥିଲେ ନିର୍ବାଚନ କମିଶନର ପାଖରେ। ବର୍ତ୍ତମାନ ପ୍ରକୃତରେ କିଏ ଟଙ୍କା ବାଣ୍ଟୁଛି?
ଶୁଣନ୍ତୁ ଆଜ୍ଞା, ସେଟା ଲୋକ କହିବେ, ଆମେ କହିବା କି? ଆମେ କହିଲେ ବିଜେଡି କହିବ, କଂଗ୍ରେସ କହିବ, ସମସ୍ତେ କହିବେ। ତେଣୁ ଲୋକ କହିବେ କିଏ ଟଙ୍କା ବାଣ୍ଟୁଛି କି ନ ବାଣ୍ଟୁଛି। କାଲି ପା ପୁଳା ପୁଳା ଟଙ୍କା ବାଣ୍ଟୁଥିଲେ, ମୁଁ ରାସ୍ତାରେ ଦେଖୁଥିଲି। କିନ୍ତୁ ଆମେ କ'ଣ ପାଇଁ କହିବାକୁ ଯିବା? ଲୋକ ତାଙ୍କର ଜବାବ ଦେବେ, ହଁ ନା ନାଇଁ? ଧନ୍ୟବାଦ।
ଆପଣଙ୍କ ସିଟ୍ ପୁନର୍ବାର ରହିବ ଭାବୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।